ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି।
ଓଡ଼ିଆ ସଙ୍ଗୀତ ଜଗତର କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି। ତାଙ୍କ ନାଁ ଆସିଲେ ମନରେ ଯେମିତି ଝରିପଡ଼େ ଅନେକ ଫଗୁଣ। ଓଡ଼ିଆ ସିନେ ଜଗତ ହେଉ କି ଆଧୁନିକ ସଙ୍ଗୀତ, ସବୁଥିରେ ଅକ୍ଷୟ ଓରଫ ଖୋକା ଭାଇଙ୍କର ରହିଛି ସ୍ୱତନ୍ତ୍ର ଛାପ। ସେଥିଲାଗି ତ ମୃତ୍ୟୁର 18 ବର୍ଷ ପରେ ବି ତାଙ୍କୁ ଝୁରୁଛନ୍ତି ପ୍ରତ୍ୟେକ ଓଡ଼ିଆ ଶ୍ରୋତା। ତେବେ ସେହି ଅକ୍ଷୟ ସଙ୍ଗୀତକୁ ଜୀବିତ ରଖିଛନ୍ତି ରାଜ୍ୟର ଅନେକ କଳାକାର। ତାଙ୍କ ଭିତରୁ ଜଣେ ହେଉଛନ୍ତି କଣ୍ଠଶିଳ୍ପୀ ପ୍ରଦୀପ୍ତ ମହାପାତ୍ର। ଘର ରାଜସୁନାଖଳା ପଞ୍ଚାୟତ ନୃସିଂହପୁର ଶାସନ। ଅବିକଳ ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ଗୀତ ଗାଆନ୍ତି।
ଛଳନା ପୁଣି କିଏ କହେ ତାକୁ ପ୍ରେମ।
ସକାଳୁ ସଞ୍ଜ ଯାଏଁ ଟିକିଏ ସମୟ ମିଳିଲେ ତାଙ୍କରି ଘରୁ ଭାସି ଆସେ ଅକ୍ଷୟ ସଙ୍ଗୀତର ମୂର୍ଚ୍ଛନା। ଅକ୍ଷୟଙ୍କର ଜୀବନ ଆଉ ସଙ୍ଗୀତ ତାଙ୍କର ଯୌବନ ପାଲଟି ଯାଇଛି। ତାଙ୍କ ତୁଣ୍ଡରୁ ଗୀତ ଝରିଲେ ଲାଗେ ଯେମିତି ଦୁନିଆଟା ପ୍ରେମ ରଙ୍ଗରେ ରଙ୍ଗୀନ ହେଉଛି। ଦୀର୍ଘ 30 ବର୍ଷ ଧରି କେବଳ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଉଛନ୍ତି ପ୍ରଦୀପ୍ତ। ତାଙ୍କୁ ନିଜର ଆଦର୍ଶ ମାନୁଥିବା ପ୍ରଦୀପ୍ତ ଅକ୍ଷୟ ମହାନ୍ତିଙ୍କ ଗୀତ ଛଡ଼ା ଅନ୍ୟ ଗୀତ ମଧ୍ୟ ଗାଇଥାନ୍ତି। ତେବେ ସେ ମଞ୍ଚରେ ଠିଆ ହେଲେ ଦର୍ଶକଙ୍କ ଡିମାଣ୍ଡ ହୁଏ କେବଳ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିବାକୁ। ଛଅ ପ୍ରାଣୀର କୁଟୁମ୍ବ ପ୍ରଦୀପ୍ତଙ୍କର। ଏଇ ଅକ୍ଷୟ ଗୀତ ଓ ଘର ଦୁଆର ମୁହଁରେ ଏକ ଭେରାଇଟି ଷ୍ଟୋର ତାଙ୍କୁ ରୋଜଗାର ଯୋଗାଇଛି।
ଲହୁରେ ଲେଖୁଛି ଚିଠି।
ଛୋଟ ପିଲା ବୟସରୁ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବାଟା ଆଜି ପର୍ଯ୍ୟନ୍ତ ମୋର ଗୋଟେ ନିଶା। ତେଣୁ ମୁଁ ସବୁବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇଲେ ମୋତେ ନିଜକୁ ଗୋଟେ ଗର୍ବ ଅନୁଭବ କରେ, ମୁଁ ଗୋଟେ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଉଛି। ଆଉ ତେଣୁ ଲୋକମାନେ ମଧ୍ୟ ସେମାନେ ଗୋଟେ ଫିଲ୍ କରନ୍ତି ମୋ ଭଏସରେ ଅକ୍ଷୟ ମହାନ୍ତିଙ୍କ ଗୀତଟା ଭଲ ଶୁଭୁଛି। ତେଣୁ ସେମାନେ ଡିମାଣ୍ଡ କରନ୍ତି ବେଶୀ ଯେ ଯଦି ତୁମେ ଗାଇବ ଗୀତ, ତାହେଲେ ଅକ୍ଷୟ ମହାନ୍ତିଙ୍କ ଭଏସରେ କିଛି ଗୀତ ଗାଅ, ଆମେ ଶୁଣିବୁ।
ମୋ ପୁଅ ପିଲାଦିନୁ ଅକ୍ଷୟ ମହାନ୍ତିଙ୍କର ଗୀତକୁ ଭାରି ଭଲ ପାଏ ଏବଂ ସବୁବେଳେ ଗାଏ। କିନ୍ତୁ ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନଥିଲା। ଆପଣମାନଙ୍କ ମାଧ୍ୟମରେ ଏବେ ଲୋକଲୋଚନକୁ ଆସିପାରିଛି। ଆଉ ଯଦି ପୁଣି ଆଗକୁ ବଢ଼ିପାରିବ, ସେଇଟା ମୁଁ ମା ହିସାବରେ ଗର୍ବ କରିବି ଏବଂ ସେଇଟା ଅକ୍ଷୟ ମହାନ୍ତିଙ୍କର ଗୁରୁ ଦକ୍ଷିଣା ସ୍ୱରୂପ ହେବ ବୋଲି ବି ମୁଁ ମନେ ମନେ ଭାବେ।
ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ପୁଣି ଜାଣିଛ କି ତାର ନାମ?